ଭାରତ ଶ୍ରୁତି ମାତ୍ରେଣ ଗଙ୍ଗା ସ୍ନାନେନ ମାନବା। ଭାରତ ବୋଲେ ମହାଭାରତ କଥା ଶ୍ରବଣ କଲେ, ଗଙ୍ଗା ସ୍ନାନ କଲେ ସାରେ ଯେତିକି ପୁଣ୍ୟ, ଇଏ ମହାଭାରତୀୟ କଥାକୁ ଶ୍ରବଣ କଲେ ସାରେ ସେତିକି ପୁଣ୍ୟ।
କଲେ। କର୍ଣ୍ଣୀୟ।
କୃଷ୍ଣ ସ୍ମରଣ ମାତ୍ରେଣ ସର୍ବ ପାପ ପ୍ରମୁଚ୍ୟତେ। ଯୋଉଥିରେ କୃଷ୍ଣଙ୍କର କଥା ଅଛି, ସେ କଥା ହଉଛି ମହାଭାରତ କଥା।
ଆଜ୍ଞା।
ସେ କଥାକୁ ଶ୍ରବଣ କଲେ ସର୍ବ ପାପ ପ୍ରମୁଚ୍ୟତେ, ସବୁ ପାପରୁ ଆମେ ଉଦ୍ଧାର ହବ।
ବେଶ। ହବା।
ତେଣୁ ସାହୁ ବାବୁ, ଆଜି ସେଇ ମହାଭାରତ କଥା ମୁଁ ଆପଣମାନଙ୍କ ଆଗରେ କହିବାକୁ ଯାଉଛି।
ଆଜ୍ଞା। ଯିବା।
ହେଇଛି କଣ ବାପା?
କଣ ହେଲା?
ମହାଭାରତ ଯୁଦ୍ଧ ଆଜ୍ଞା ସରିଯାଇଛି।
ସଇଲା।
18 ଦିନର ଯୁଦ୍ଧ ପରିସମାପ୍ତି ହେଇଛି।
ଆଜ୍ଞା। ବେଶ।
ଆପଣମାନେ ବିଚାର କରନ୍ତୁ, ଏଇ ଯୋଉ ମହାଭାରତ ଯୁଦ୍ଧ ହେଇଥିଲା କୁରୁ ପାଣ୍ଡବ ମାନଙ୍କ ଭିତରେ, ଇଏ ଯୁଦ୍ଧ ଆଜ୍ଞା କେତେ ଦିନ ହେଇଥିଲା?
ଆଜ୍ଞା। ବେଶ।
ଯୁଦ୍ଧ କେତେ ଦିନ ହେଇଥିଲା ସାର୍?
କେତେ ଆଜ୍ଞା?
ସମସ୍ତେ ଆମେ କହୁଛେ ଯୁଦ୍ଧ ହେଇଥିଲା 18 ଦିନ।
ବେଶ।
କେହି କେହି କୁହନ୍ତି 17 ଦିନ ଓଳିଏ। ନାଇଁ ଆଜ୍ଞା, ଏହା କେବେ ଠିକ ନୁହଁ।
ଠିକ ନୁହଁ।
ମହାଭାରତ ଯୁଦ୍ଧ ଆଜ୍ଞା 18 ଦିନ ହେଇନି ନା 17 ଦିନ ଓଳିଏ ହେଇନି।
ତାହେଲେ ହେଇଛି କେତେ?
ଯୁଦ୍ଧ ତାହେଲେ କେତେ ଦିନ ହେଲା?
କେତେ ହେଲା?
ଯୁଦ୍ଧ ହେଇଛି 19 ଦିନ। ୟାର ପ୍ରମାଣ ବ୍ୟାସଦେବ କହିଛନ୍ତି, କୃଷ୍ଣ ଦ୍ୱୈପାୟନ ବେଦ ବ୍ୟାସ, ବହି ହଉଛି ସଂସ୍କୃତ ମହାଭାରତ।
କହିଲେ। ବେଶ। ମହାଭାରତ।
ସିଏ କହିଲେ କୁରୁ ପାଣ୍ଡର ବୟ ମଧ୍ୟେ ପ୍ରକୃତ ମହାସମରେ ଦିନାନି ଦଶ ଭୀଷ୍ମେନ ଭରଦ୍ୱାଜନ ପଞ୍ଚମ ଦିନ ଦ୍ୱୟଞ୍ଚ କର୍ଣ୍ଣେନ ଦିନାର୍ଧେନ ଶଲ୍ୟସ୍ତଥା ଏତାଗ୍ନି ଯୁଦ୍ଧ କ୍ଷେତ୍ରାଣଂ ଇଏ ଯୁଦ୍ଧଗ୍ନି ଯୁଦ୍ଧ ମୁଚ୍ୟତେ। ମହାଭାରତ ଯୁଦ୍ଧ କେତେ ଦିନ ହେଇଥିଲା ଏଇ ଶ୍ଲୋକରେ ଆଜ୍ଞା ପ୍ରମାଣ ଅଛି।
ଆଜ୍ଞା। ଅଛି।
ବ୍ୟାସଦେବ କହିଲେ ଯୋଉ ମହାଭାରତ ଯୁଦ୍ଧରେ ସେନାପତି କିଏ କେତେ ଦିନ ହେଇଛନ୍ତି?
ଆଜ୍ଞା। ଆଜ୍ଞା।
ଦିନାନି 10 ଭୀଷ୍ମ, ଭୀଷ୍ମ ମହାଭାରତ ଯୁଦ୍ଧରେ ସେନାପତି ହେଇଥିଲେ 10 ଦିନ।
ଭୀଷ୍ମ। 10।
ନାଇଁ କି ଆଜ୍ଞା?
ଆଜ୍ଞା।
10 ଦିନ ହେଲେ ଭୀଷ୍ମ।
ଭୀଷ୍ମ।
ଭରଦ୍ୱାଜନ ପଞ୍ଚମ, ଭରଦ୍ୱାଜ ବୋଲେ ଆଜ୍ଞା ଆପଣ ମାନଙ୍କର ଦ୍ରୋଣ, ଦ୍ରୋଣ ହେଇଥିଲେ 5 ଦିନ ସେନାପତି।
ପଞ୍ଚମ। ଦ୍ରୋଣ। 10 5 15।
ସାର୍ 10 5 15।
ଆଜ୍ଞା।
ଦିନାନି ଦ୍ୱୟ କର୍ଣ୍ଣେନ, କର୍ଣ୍ଣ ହେଇଥିଲେ 2 ଦିନ।
ଆଜ୍ଞା। ଆଜ୍ଞା 17।
15 2 17।
ଆଜ୍ଞା।
ଦିନାର୍ଧେନ ଶଲ୍ୟ ତଥା, ଶଲ୍ୟ ହେଇଥିଲେ ଦିନର ଅଧା।
ଆଜ୍ଞା। ଆଜ୍ଞା।
ତେଣୁ 17 ଦିନ ଓଳିଏ ହେଲା।
20।
ତେଣୁ ଆମେ ସେଥିପାଇଁ 17 ଦିନ ଓଳିଏ କହୁଛୁ।
ଆଜ୍ଞା।
କିନ୍ତୁ ଆପଣମାନେ ବିଚାର କରନ୍ତୁ, ଯୋଉ ଯୁଦ୍ଧରେ ଖଳନାୟକ ମରିନି, ଆପଣମାନେ ଗୋଟେ ଫିଲ୍ମ ଦେଖୁଛନ୍ତି, ଯେ ପର୍ଯ୍ୟନ୍ତ ସେ ଫିଲ୍ମରେ ସେ ଚଳଚ୍ଚିତ୍ରରେ ଖଳନାୟକ ନ ମରିଛି ସେ ପର୍ଯ୍ୟନ୍ତ ଫିଲ୍ମ ସରିବ କି?
ଆଜ୍ଞା। କଣ? ଆଜ୍ଞା। ଆଜ୍ଞା। ନା ନା।
ସାର୍ ସରିବ?
ନାଇଁ।
ତାହେଲେ ଦୁର୍ଯ୍ୟୋଧନ 17 ଦିନ ଓଳିଏରେ ମରିଛି କି? 17 ଦିନ ଓଳିଏରେ ଦୁର୍ଯ୍ୟୋଧନ ମରିଛି କି? ତା ଖଳନାୟକ ତ ମରିନି, ଇଏ ଯୁଦ୍ଧ ପଣ୍ଡିତ କେମିତି ସରିଲା? କଥାଟା ସତ ନୁହଁ ସାର୍?
ଆଜ୍ଞା ଆଜ୍ଞା।
ତେଣୁ ଯେତେବେଳେ ଦୁର୍ଯ୍ୟୋଧନ ମରିବ ସେତିକିବେଳେ ଯୁଦ୍ଧ ପରିସମାପ୍ତି ହବ। ତେଣୁ ଦୁର୍ଯ୍ୟୋଧନ ମରିଛି ଆଜ୍ଞା 19 ଦିନରେ। ଆପଣମାନେ ବିଚାର କରନ୍ତୁ। ତେଣୁ ଯାହା ହଉ ନା କାହିଁକି ଇଏ ମହାଭାରତ ଯୁଦ୍ଧ ସରିଯାଇଛି।
ବେଶ।
ସରିଗଲା ପରେ ଆପଣମାନଙ୍କର କୁରୁକ୍ଷେତ୍ରରେ ଭୀଷ୍ମ ଶରଶଯ୍ୟାରେ ଅଛନ୍ତି।
ଆଜ୍ଞା।
ସେଦିନ ହଉଛି ନିଶା ଅର୍ଦ୍ଧ। ତମସା ଗର୍ଜେ ନିଶା ମଧ୍ୟରେ ଖୋଜେ ଯୋଶା ଆଶା ଗୁଚ୍ଛକୁ ହୃଦୟ ଧରି।
ହରି।
ପିତାମହ ପରମ ବୟୋଜ୍ୟେଷ୍ଠ ଭୀଷ୍ମ ଶରଶଯ୍ୟାରେ ଅଛନ୍ତି। ନିଶା ଅର୍ଦ୍ଧରେ ଜଣେ ମା ହାତରେ ଧରିଛି ଗୋଟେ ନିଆଁ ହୁଳା।
ଆଜ୍ଞା।
ନିଆଁ ହୁଳାଟା ଏ ମା ଧରି ଇଏ ଯୁଦ୍ଧ ଭୂମିରେ ଆଜି ପ୍ରବେଶ କରିଛି।
ଆଜ୍ଞା।
ଯୁଦ୍ଧ ଭୂମିରେ ତାର ଏକଇ ମାତ୍ର ପୁତ୍ର, ଗୋଟିଏ ବୋଲି ତାର ପୁଅ, ଏକଇର ବଳା ବିଶିକେଶନ, ତାର ପୁଅକୁ ଆଜି ସେ ଯୁଦ୍ଧ ଭୂମିରେ ତନ୍ନ ତନ୍ନ କରି ଖୋଜୁଛି।
ଆଜ୍ଞା।
ବାପା ମାନ, ଆପଣ ମାନଙ୍କର ହରିୟାଣା କୁରୁକ୍ଷେତ୍ର ଯୁଦ୍ଧ ଭୂମି ପଡ଼ିଆ।
ଏଇ ପଡ଼ିଆ ଉପରେ ସେଦିନ ଶ୍ୱାନ ଶୃଗାଳ ମାନଙ୍କର ବିକଟାଳ ଅଟ୍ଟହାସ୍ୟ। ରାତ୍ରି ଅର୍ଦ୍ଧ କାହାକୁ ଭ୍ରୂକ୍ଷେପ ନ କରି ଇଏ ମା ଜଣକ ତା ପୁଅ ପାଇଁ ହାତରେ ନିଆଁ ହୁଳାଟିଏ ଧରି ତା ପୁଅକୁ ଆଜି ସେ ଯୁଦ୍ଧଭୂମି ଉପରେ ତନ୍ନ ତନ୍ନ କରି ଖୋଜୁଛି। ହେଲେ ପଣ୍ଡିତେ, ପୁଅକୁ ସେ ପାଇପାରିନି। କେତେ ସେ ଡାକିଲାଣି, କେତେ ସେ ବିକଳ ହେଲାଣି। ମା ମନଟା ଚଞ୍ଚଳ। ପୁତ୍ର ବିଚ୍ଛେଦରେ ମାଟା ଆଜି ପାଗଳିନୀ ସାଜିଛି। ମା ଆଜି ପୁତ୍ର ବିଚ୍ଛେଦରେ ପୁଅକୁ ନ ପାଇ ଯୁଦ୍ଧ ଭୂମିରେ ବୁଲୁଥିଲା ବେଳେ କଣ ହେଇଛି? ଗୋଟାଏ ପଦ ଛାନ୍ଦ। ମୁଁ କହିଛି ଆଜ୍ଞା, ପାଲା ଯେତିକି ହବ ନା ହବ, ପାଲାର ପାରମ୍ପରିକ କଥା ରହିବ। ମୁଁ ଛାନ୍ଦ, ଗଦ୍ୟ, ଚତୁଷ୍ପଦୀ, ପୟାର, ଭଜନ, ଗୀତା ସବୁ ରହିବ, ତାହେଲେ ପାଲା ହବ। ମୋ ଭାଇନା କାଲି ଗୋଟାଏ ଥାକ ପାଲା ଗାଇଲେ, ଗୋଟାଏ ପଦ ଛାନ୍ଦ ହେଇଛି କି ଆଜ୍ଞା? କୁହନ୍ତୁ। ଆ ପାଲାର ତ ଛାନ୍ଦ ନାହିଁ, ଚଉପଦୀ ନାହିଁ, ତମେ କି ପାଲା ଗାଇବ ହୋ? ଗୋଟାଏ ପଦ ଛାନ୍ଦ, ରାଗ ହଉଛି ଚୋଖୀ। ଆରେ ଏ ମାଟି କଣ କମ ମାଟି? ଯୋଉଠି ରଘୁ ଦିବାକର ମାଟି, ଏ ରଣପୁର ମାଟି। ଯୋଉ ମାଟିରେ ବରିଷ୍ଠ ବରିଷ୍ଠ ଗାୟକ ମାନେ ପାଲା ପରିବେଷଣ ସେତେବେଳେ କରୁଥିଲେ। ମୁଁ ଗୋଟେ ପଦ ଗୀତ ଗାଉଛି। କହିଲା ସେହି ମାଟି କି ସେହି ମାଟି,
ଇ ମାଟି କି
ଏଟା କହିଦିଅ, ସଦା ଜୁହାରେ କରେ ଘଣ୍ଟ ପିଟି, ସେହି ମାଟି କି ସେହି
ସେହି ମାଟି କି
ସଦା ଜୁହାରେ ମୁଁ ଘଣ୍ଟ। ଯୋଉ ରଣପୁର ମାଟି କି ମୁଁ ଆଜି ସଦା ଜୁହାର କରେ, କାହିଁକି ଏ ମାଟିରେ ଜନ୍ମ ହେଇଥିଲେ ରଘୁ ଦିବାକର। ଖାଲି ସେତିକି ନୁହଁ, ବରିଷ୍ଠ ବରିଷ୍ଠ ଗାୟକ ମାନେ ଜନ୍ମ ହେଇଥିଲେ। କହିଲେ ଗାୟକ ସମ୍ରାଟ ବିଶ୍ୱନାଥ ପଟ, ଗାୟକ ସମ୍ରାଟ ବିଶ୍ୱନାଥ ପଟ ଯୋଶୀ ଜନ୍ମିଲେ ଯେ ଉଠିକି ସେହି ମାଟି କି, ସେହି ମାଟି କି ସଦା ଜୁହାରେ ମୁଁ ଘଣ୍ଟ ପିଟି। ଗାୟକ ସମ୍ରାଟ ବିଶ୍ୱନାଥ ପଟ୍ଟଯୋଶୀ ଏଇ ରଣପୁର ମାଟିରେ ଜନ୍ମ ହେଇଥିଲେ। ଆଉ କିଏ କହିଲା କବି ଅଗାଧୁଆ ଗାୟକ ଦାନ୍ତିଆ,
ଅଗାଧୁଆ ଗାୟକ ନାଚିଆ
କବି ଅଗାଧୁଆ ଗାୟକ ଦାନ୍ତିଆ,
କବି ଅଗାଧୁଆ ଗାୟକ ନାଚିଆ
ବାଦେ କାଟେ ହେ ବାଦି ଚୁଟି ସେହି ମାଟି, ସେହି ମାଟି କି ସଦା ଜୁହାରେ ମୁଁ ଘଣ୍ଟ।
ମାଟି କି ଜୁହାର ପିଟିକି
ତମେ ଏଠି ଆସିକି କହିବ କଥା, ଜଗତସିଂହପୁର ଛୁଙ୍କ ଦେଖେଇବ ଆମକୁ।
ଛୁକୁ ଛୁକୁ।
ହେ ମୋର ଗୁଣଗ୍ରାହୀ ବିବେକୀ ମହୋଦୟ, ତାହେଲେ ଆଜି ଗୋଟେ ପଦ ଛାନ୍ଦ ଗାଉଛି, ସେ ମା ଜଣକ ଯୁଦ୍ଧଭୂମି ଉପରେ ତା ପୁଅକୁ ଆଜି ଖୋଜୁଛି। ରାଗ ହଉଛି ଚୋଖୀ। କହିଲା ନ ଲଭି ପୁତ୍ର ସନ୍ଧାନ କରଇ ଅନୁସନ୍ଧାନ ଚେତର
ସନ୍ଧାନ
ମିଳିଲା କୁରୁବନ୍ଦ
ଧନ
ପିତାମହେ
ମହେଟି ମିଳିଲା
ମିଳିଲା କୁରୁବନ୍ଦନ
ଦାନ ପିତା ମହେଟି
ବିଶଦ ଦଳଦ ପ୍ରଭା କଦମ୍ବ କୁସୁମ ଆଭା କଦମ୍ବ କୁସୁମ
କଦମ୍ବ କୁସୁମ ଆଭା।
ଗାତ୍ର ନିନ୍ଦେ ଝିଙ୍କ ଶୋଭା ହୃଦ ଦହେ ଗାତ୍ର ନିନ୍ଦେ ଝିଙ୍କ ଶୋଭା ହୃଦ ଦହେ।
ହେ ମୋର ଗୁଣଗ୍ରାହୀ ବିବେକୀ ମହୋଦୟ, କହିଦିଅ।
ଆପଣଙ୍କୁ 100 ଟଙ୍କା, ପାଳିଆ ମାନଙ୍କୁ 100 ଟଙ୍କା ଦେଇଛନ୍ତି। ସେ ନାଁ ନାହିଁ କଲେ, କହିଲେ ନାଁ କହିବନି।
ହଉ, ଆମର ଜଣେ ପୁରସ୍କାର ଦାତା ଭାଇ, ତାଙ୍କ ନାମ ପ୍ରକାଶ କରିନାହାନ୍ତି, 200 ଟଙ୍କା ସେ ଆମକୁ ଦେଇଛନ୍ତି।
ଆଜ୍ଞା। ବେଶ। ଆଜ୍ଞା।
ଯାହା ହଉ, ତାଙ୍କର ସେ ସତ୍ୟନାରାୟଣ ମହାପ୍ରଭୁ ମା ଦୁର୍ଗା ତାଙ୍କର ସକଳ ଇଷ୍ଟକଷ୍ଟ ଖଣ୍ଡନ କରନ୍ତୁ, ତାଙ୍କ ଚଲାପଥରେ କୁସୁମ ବୃଷ୍ଟି କରନ୍ତୁ, ତାଙ୍କ ସପରିବାର ସୁଖ ରଖନ୍ତୁ। ସର୍ବେ ବୋଲ ଆନନ୍ଦ କବାର।
ହରି ବୋଲ।
ଆଉ ସାନଗଡ଼ ଆଳୁ ବେପାରୀ ଗୋଦରୀ ମହାନ୍ତି ଗାୟକଙ୍କ ରୋଲରେ ଖୁସି ହୋଇ 11 ଗୋଟି ଟଙ୍କା ପ୍ରଦାନ କରିଛନ୍ତି।
ଆଜ୍ଞା।
ନାରାୟଣ ତାଙ୍କର ମଙ୍ଗଳ ବିଧାନ କରନ୍ତୁ, ତାଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ। ସର୍ବେ ବୋଲ ଆନନ୍ଦ କବାର।
ହରି ବୋଲ।
ଆଜ୍ଞା, ଆଳୁ କିଲୋ 20, କଣ 10 ଟଙ୍କା ଦେଲେ, ଆଉ 10 ଟଙ୍କା କଣ ରଖିଲେ?
ହଁ, ହଉ ଆଜ୍ଞା। ଓ ଖାଲି ଲେଖା ହେଇଛି, ଯାହା ମୁଁ ପଢିଲି ଆଜ୍ଞା, ଆଉ କଣ କରିବି? ହଉ, ଗୋଦାବରୀ ବାବୁଙ୍କର ନାରାୟଣ ମଙ୍ଗଳ ବିଧାନ କରନ୍ତୁ। ନାଁଟା ଗୋଦରୀ ହେଇଯାଇଛି ଆଜ୍ଞା, ଭୁଲ ଲେଖା ହେଇଛି। ହଉ।
ଲେଖା ଭୁଲ ହେଇଗଲା।
ହଉ ଆଜ୍ଞା, ଆମେ କଣ କରିବୁ, ଆମେ ଯାହା ପଢିଲୁ ନା। ହଉ ଆଜ୍ଞା, କ୍ଷମା କରିବେ। ହଉ ବସ। ତେଣୁ ହେ ମୋର ଗୁଣଗ୍ରାହୀ ବିବେକୀ ମହୋଦୟ, ନଲଭି ପୁତ୍ର ସନ୍ଧାନ କରଇ ଅନୁସନ୍ଧାନ।
ବେଶ। ନାମ।
ପୁଅକୁ ନ ପାଇ ଆଜି ସେ ମା ଜଣକ ନିଆଁ ହୁଳା ଧରି ମହାଭାରତ ଯୁଦ୍ଧ ଭୂମି ଉପରେ ଆଜ୍ଞା ତନ୍ନ ତନ୍ନ କରି ଖୋଜୁଥିଲା ବେଳେ
ବେଶ। ବେଳେ ବେଳେ।
ଇଏ ମା ଜଣକ ଆଜ୍ଞା ପରିଶେଷରେ ପହଞ୍ଚିଲା କୋଉଠି
କୋଉ ଜାଗାରେ?
ନା ପିତାମହ ଭୀଷ୍ମଙ୍କର ଶରଶଯ୍ୟା ନିକଟରେ, ଯୋଉଠି ପିତାମହ ଭୀଷ୍ମ ଶର ଉପରେ ଶୟନ କରିଛନ୍ତି, ଶରଶଯ୍ୟାରେ ଅଛନ୍ତି।
ଆଜ୍ଞା। ବେଶ। ଆଜ୍ଞା।
ଇଏ ମା ଜଣକ ଯାଇକି ସେଇଠି ପହଞ୍ଚିଲା।
ପହଞ୍ଚିଲା।
ଦେଖିଲା କୁରୁକୁଳର ଜ୍ୟେଷ୍ଠ ଶ୍ରେଷ୍ଠ ବରିଷ୍ଠ ଗରିଷ୍ଠ ଇଏ ହଉଛନ୍ତି ପିତାମହ ଭୀଷ୍ମ।
ବରିଷ୍ଠ। ଭୀଷ୍ମ।
ତାଙ୍କର ପାଦରେ ମଥାକୁ ଲଗାଇ ଇଏ ମା ଜଣକ ସାରେ ପ୍ରଣାମ କଲା।
ଭାଇ। ପ୍ରଣାମ କଲା।
କହିଲା, ହେ ମହାଭାଗ, ହେ ପିତାମହ, ଏଇଠି ମୋର ପ୍ରଣାମ ଗ୍ରହଣ କରନ୍ତୁ।
ମହାଭାଗ। ପିତାମହ, ମୋର ଭୂମିଷ୍ଠ ପ୍ରଣାମ ଗ୍ରହଣ କରନ୍ତୁ ପିତାମହ।
ପ୍ରଣାମ କଲା ବେଳେ ପିତାମହ ଭୀଷ୍ମ ଆଜ୍ଞା ଚମକି ପଡ଼ିଲେ।
ହଁ।
ଏତେ ରାତିରେ ଜଣେ ଅବଳା ଦୁର୍ବଳା ନାରୀର କଣ୍ଠସ୍ୱର, ଜଣେ ନାରୀ ମୋତେ ପ୍ରଣାମ କରୁଛି, କିଏ ସେ ନାରୀ?
ଧୀରେ। କର।
ଭୀଷ୍ମ ଆଜ୍ଞା ଦେଖିପାରୁନାହାନ୍ତି ଅନ୍ଧକାର ଭିତରେ, ପାଦ ପାଖରେ ଠିଆ ହେଇ ପ୍ରଣାମ କରୁଛି। ଭୀଷ୍ମ ପଚାରିଲା, ରେ ମା, ଏତେ ରାତିରେ ଇଏ ଭୟଙ୍କର ଯୁଦ୍ଧ ଭୂମି ଉପରେ ତୁ କିଏ ରେ ମା?
ପିତା। ପିତାମହ। ପିତାମହ। ପିତାମହ।
ତୋର ନାଁ କଣ? ତୁ କାହିଁକି ଆସିଛୁ?
ତୁମେ ମତେ ଚିହ୍ନି ପାରୁନ ପିତାମହ?
ଏଇଠି ସିଏ କହିଲା, ସେ ଦୁର୍ବଳା ଅବଳା ମହିଳା ଜଣକ କହିଲା, ପିତାମହ, ମୁଁ ଆଉ କେହି ନୁହଁ, ମୁଁ ହଉଛି ଆପଣଙ୍କ ଘରର କୂଳବଧୂ, ମୁଁ ଆପଣଙ୍କ ଘରର ଜଣେ ସଦସ୍ୟା, ମୁଁ ଆପଣଙ୍କ ଘରର ଜଣେ ବୋହୂ।
ହଁ। ନା। ଆପଣଙ୍କର ଘରର ସଦସ୍ୟ। ବୋହୂ।
ଭୀଷ୍ମ ଆଶ୍ଚର୍ଯ୍ୟ ହେଇଗଲେ, ସାର୍, ମୋ ଘରର କୂଳବଧୂ, ମୋ ଘରର ବୋହୂ, ତାହେଲେ ତୁ କିଏ ରେ ମା?
ହଁ। ହଁ।
ତୁ କଣ ଗାନ୍ଧାରୀ?
ନା, ମୁଁ ଗାନ୍ଧାରୀ ହୋଇପାରେ ନା।
ତୁ କଣ କୁନ୍ତୀ?
ନା, କୁନ୍ତୀ ମଧ୍ୟ ହୋଇପାରେ ନା।
ତୁ କଣ ଭାନୁମତୀ?
ନା, ମୁଁ ଭାନୁମତୀ ମଧ୍ୟ ହୋଇପାରେ ନା।
ତୁ କଣ ପାଞ୍ଚାଳୀ?
ନା, ମୁଁ ପାଞ୍ଚାଳୀ ମଧ୍ୟ ହୋଇପାରେ ନା।
ତାହେଲେ ତୁ କିଏ ରେ ମା?
ଶୁଣିବ ମୁଁ କିଏ?
କିଏ ତୁ?
ଶୁଣ।
ପରିଚୟ ଦେଲା ସେଦିନ ସେ ମା ଜଣକ, କହିଲା, ପିତାମହ, ଶୁଣିବେ ମୁଁ କିଏ?
ହଁ।
ତାହେଲେ ଶୁଣନ୍ତୁ।
ଆହା।
କହିଲା, ମୁଁ ତୁମର ପୁତ୍ର ବଧୂ, ନାମ ବେଲାବାଳି,
ମୁଁ ତୁମର ପୁତ୍ର ବଧୂ, ନାମ ବେଲାବାଳି।
ତୁମ ଗେଲା ବୃକୋଦର ମୋର ଗଳା ମୁଁ ତାହାଙ୍କ
ମାଳି। ତାହାଙ୍କ
ନୟନ ପିତୁଳି,
ମୁଁ ତାହାଙ୍କ
ନୟନ
ପିତୁଳି।
ପରିଚୟ ଦେଲା ସେ ମା, କହିଲା, ହେ ପିତାମହ, ମୁଁ ଆପଣଙ୍କ ଘରର ବୋହୂ, ମୋ ନାଁ ହଉଛି ବେଲାବାଳି, ଆପଣଙ୍କର ଅତି ଯିଏ ପ୍ରିୟ, ଅତି ଗେହ୍ଲା,
ମା। ବୋହୂ। ବେଲାବାଳି। ଗେହ୍ଲା। ଗେହ୍ଲା।
ଯୋଉ ବୃକୋଦର ଭୀମ, ସେ ଭୀମର ମୁଁ ହଉଛି ସ୍ତ୍ରୀ, ମୋ ନାଁଟା ହଉଛି ବେଲାବାଳି।
ସ୍ତ୍ରୀ। ବେଲାବାଳି।
ଭୀଷ୍ମ ପଚାରିଲେ, ଆଲୋ ମା ବେଲାବାଳି, ତୁ କାହିଁକି ଆସିଛୁ?
ପିତାମହ। ପିତାମହ।
ନା, ମୁଁ କାହିଁକି ଆସିଛି ଶୁଣିବେ?
ଶୁଣିବେ।
ମୋ ପୁତ୍ର ବେଲାଳସେନ ଆସି,
ଇଲା ରଣେ, ପୁତ୍ର ବେଲାଳସେନ ଆସିଥିଲା ରଣେ,
ମୋ ପୁତ୍ର ବେଲାଳ ଖୋଜି ଖୋଜି ନ ପାଇଲି ତାକୁ ଏତେ, ମୋତେ କୁହ,
ତେଣେ କୁହନ୍ତୁ,
ମୋତେ କୁହ,
କୁହନ୍ତୁ
ମୋର ଗଲା ପୁତ୍ର
କେଣେ, ମୋତେ କୁହନ୍ତୁ ଅଲା ପୁତ୍ର କେଣେ।
ମୋତେ ବେଲାବାଳି କହିଲା, ହେ ପିତାମହ, ଆପଣ ମତେ ଉତ୍ତର ଦିଅନ୍ତୁ। ମୋର ଏକଇର ବଳା ବିଶିକେଶନ ଗୋଟିଏ ବୋଲି ମୋର ପୁଅ ମୋ ପାଖରେ ସେଦିନ ଜିଦ୍ ଧରିଲା, କହିଲା ମା, ମୋ ବାପା କକାଙ୍କୁ ବିପଦ ପଡ଼ିଛି, ମହାଭାରତ ଯୁଦ୍ଧ ହବ, ମୁଁ ମା ଯିବି ସାହାଯ୍ୟ କରିବା ପାଇଁ ମୋ ବାପା କକାଙ୍କୁ।
ପଡ଼ିଛି,
ମା ବାରମ୍ବାର ବୁଝିଲା, ତୁ ଛୋଟ ପିଲାଟା, ଯୁଦ୍ଧ କରିପାରିବୁନି।
ମା।
ହେଲେ ଏମିତି ଜିଦ୍ ଧରିଲା ସେଦିନ ବେଲାଳସେନ, ମା ତା ଜିଦି ପାଖରେ ସେଦିନ ହାରିଗଲା।
ଆଜ୍ଞା। ଆଜ୍ଞା।
କହିଲା, ଧନରେ, ଯଦି ତୁ କହୁଛୁ ଯିବା ପାଇଁ ତାହେଲେ ଯା, ହେଲେ ମୁଁ ଜାଣିଛି ମହାଭାରତ ଯୁଦ୍ଧରେ ଯେତେକ ରଥୀ ବୀର ମାନେ ଅଛନ୍ତି ତୋ ପାଖରେ ସମସ୍ତେ ହୁଏତ ପରାସ୍ତ ହେବେ, ହେଲେ ଗୋଟିଏ କଥା ମୋର ଶୁଣିଥା, ଯୁଦ୍ଧକୁ ଯାଉଛୁ ଯେ ମାର ପତିଏ କଥାକୁ ସଦାବେଳେ ମନେ ରଖିଥିବୁ।
ମା, ମା, ହଁ ମା। କଣ ମା? ମା, କଣ ସେ କଥା ମା?
ମହାଭାରତ ଯୁଦ୍ଧରେ ତୁ ସମସ୍ତଙ୍କୁ ପରାସ୍ତ କରିପାରିବୁ, ହେଲେ ଜଣକ ପାଖରେ ହାରି, ଜଣକ ପାଖରେ ତୁ ପରାସ୍ତ ହବୁ,
ମା, ମା, ସେ କିଏ ମା? କିଏ କୁହ ମା।
ଆଉ ତାକୁ ସଦାବେଳେ ସତର୍କ ହେଇକି ତୁ ଚଳିବୁ, ତା ମାୟାରେ କେବେ ପଡ଼ିବୁନି।
ମା, ମା,
ସେ ଆଉ କେହି ନୁହଁ, ସେ ମାୟାଧର ନଟନାଗର କୃଷ୍ଣ।
ମା,
ତୁ କୃଷ୍ଣ ବ୍ୟତିରେକ ସମସ୍ତଙ୍କୁ ଯୁଦ୍ଧରେ ଜୟ କରିପାରିବୁ, ହେଲେ ସେ କୃଷ୍ଣ ପ୍ରତି ଟିକେ ସତର୍କ ରହିବୁ ରେ ବାପା, ସିଏ ବଡ ମାୟାଧାରୀ, ତା ମାୟାରେ କେବେ ତୁ ପଡ଼ିବୁନି।
ଠିକ ଅଛି ମା। ମା, ନା।
ମା କାନେ କାନେ ପୁଅକୁ ସତର୍କ କରିକି ଛାଡ଼ିଥିଲା।
ବେଶ।
ସେଇ କଥା ଆଜି ମା ବେଲାବାଳି କହୁଛି, ହେ ପିତାମହ, ମୋର ଗୋଟିଏ ବୋଲି ପୁଅ ଜିଦି ଧରିଲା ଯୁଦ୍ଧ କରିବାକୁ ଯିବି, ମୁଁ ତାକୁ ଯୁଦ୍ଧକୁ ପଠେଇଦେଲି, ହେଲେ ଆଜି ପର୍ଯ୍ୟନ୍ତ ମୋ ପୁଅ ମୋ କୋଳକୁ ଫେରିଲାନି।
ମା, ନାଇଁ।
ଦୀର୍ଘ ଅନେକ ଦିନ ବିତି ଯାଇଥିଲେ ଏ ଯାବତ ପୁଅ ମୋର କୋଳକୁ ଫେରିନି।
ନା।
ମୁଁ ଜଣେ ମା, ମା ହେଇକି ପୁତ୍ରର ବିଚ୍ଛେଦ କେମିତି ସହିବି?
ସହିବି।
ଏ ଜଗତରେ ମା ଠାରୁ ବଡ କିଏ ହବ? କବି ହେଲେ ଦେବଦତ୍ତ ପ୍ରଧାନ, ସେ କହିନାହାନ୍ତି, କୋଲା କେହୁ ସରିକି ଇଏ ଜନନୀ ଜନ୍ମଦାତ୍ରୀ ପରିକି,
କେହୁ ସରିକି, କେହୁ ସରିକି,
ଜନନୀ ଜନ୍ମଦାତ୍ରୀ
ପରିକି,
ପକ୍ଷେ ଧରି ଦିଏ ମୁଖେ ଚୁମ୍ବ ଦିଏ,
ପକ୍ଷେ ଧରି ଦିଏ ମୁଖେ ଚୁମ୍ବ ଦିଏ,
କାନି ତଳେ କୋଳ
କରିକି, କେହୁ ସରିକି, ଆରେ କେହୁ ସରିକି, ଜନନୀ ଜନ୍ମଦାତ୍ରୀ ପରିକି।
ଇଏ ଜଗତରେ କେହୁ ସରିକି ଜନନୀ ଜନ୍ମଦାତ୍ରୀ ପରି, ମା ଭଳି ସମାନେ ଜଗତରେ ସାର୍ କିଏ ହବ?
ପରିକି। ନା ନା।
କହିଲା ପୁଅ ହେଉ ପଛେ କଳା କଦାକାର,
ପୁଅ ହେଉ ପଛେ କଳା କଦାକାର,
ମାତା ନେତ୍ରେ ଶଶୀ ପରିକି, ଆରେ ମାତା ନେତ୍ରେ
ଶଶୀ ପରିକି,
ଆଉ କଷ୍ଟ ପାଉଥିଲେ ସୁପାତି ସେ ଜରେ,
କଷ୍ଟ ପାଉଥିଲେ ସୁପାତି ସେ ଜରେ,
ନେତ୍ରୁ ଢାଳୁ ଥାଇ
ପାରିକି, କେହୁ ସରିକି, ଆରେ କେହୁ ସରିକି,
ଜନନୀ
ଜନ୍ମଦାତ୍ରୀ ପରିକି।
ତେଣୁ ଏ ଜଗତରେ ମା ସ୍ଥାନ ପୂରଣ କରିବା ପାଇଁ ଆଜ୍ଞା ସଂସାରରେ ଆଉ କେହି ହେଇପାରିବେନି।
ଆଜ୍ଞା।
ତେଣୁ ମା ବେଲାବାଳି କହୁଛି, ହେ ପିତାମହ, ମୋ ପୁଅଟା ଏଯାବତ ମୋ ପାଖକୁ ଯେତେବେଳେ ଫେରିନି, ମୁଁ କେମିତି ବଞ୍ଚିବି, କେମିତି ଧୈର୍ଯ୍ୟ ଧରି ରହିବି?
ବଞ୍ଚିବି, ହେ।
ମୋ ପୁଅ କୋଉଠି ଅଛି, କେମିତି ଅଛି, କିପରି ଅବସ୍ଥାରେ ମୋ ପୁଅ ଅଛି, ମୁଁ ସେଇଥିପାଇଁ ଦୌଡ଼ି ଆସିଛି କୁରୁକ୍ଷେତ୍ର ଯୁଦ୍ଧଭୂମି ପଡ଼ିଆକୁ। ଆପଣ ମତେ କୁହନ୍ତୁ, ମୋ ପୁଅ କୋଉଠି ଅଛି, ମୋ ପୁଅ କେମିତି ଅବସ୍ଥାରେ ଅଛି? ଏ କଥା ଶୁଣି ପଣ୍ଡିତ ପିତାମହ ଭୀଷ୍ମଙ୍କର ମଥାରେ ବଜ୍ର ପଡ଼ିଲା ଭଳି ହେଲା। କାହିଁକି ସାର୍? ଭୀଷ୍ମ ଜାଣିଛନ୍ତି ୟା ପୁଅ ଆଉ ନାହିଁ।
ନାଇଁ ନାଇଁ।
ନାଇଁ ଆଜ୍ଞା। ତେଣୁ ଭୀଷ୍ମ ଯେତେବେଳେ ଏ କଥା ଶୁଣିଲେ ବେଲାବେଳି ଠାରୁ କହିଲେ, ମାଟା ପଚାରୁଛି ମୋ ପୁଅ କୋଉଠି ଅଛି, କେମିତି ଅବସ୍ଥାରେ ଅଛି। ମୁଁ ଯଦି ଏବେ ତା ଆଗରେ ସତ କଥାଟା କହିଦେବି, ଇଏ ଯୋଉ ବିକଳ ଅବସ୍ଥାରେ ଆସିଛି, ପୁଅର ମଲା ଖବର ଯଦି ଶୁଣିବ, ଇଏ ବଞ୍ଚିବ? ବଞ୍ଚିବ ସାର୍? ତେଣୁ ଭୀଷ୍ମ ଗୋଟେ ବିପଦରେ ପଡ଼ିଗଲେ, ଅଡୁଆରେ ପଡ଼ିଗଲେ। କହିଲେ କଣ କରିବି? ଯଦି ସତଟା କହିବି, ମୋ କଥା ପତିରେ ମାଟା ଆଜି ମରିବ, ହୁଏତ ତାର ହାର୍ଟ ଚୋକ ହେଇଯିବ, ହାର୍ଟ ଆଟାକ ହେଇଯିବ, ମରିବ। ଯଦି ସତ କଥାକୁ ଘୋଡେଇ ଦେଇ ମିଛ ପରେ ତାକୁ ପ୍ରବୋଧନା ଦେଇଦେବି ଯେ ତୋ ପୁଅ ବଞ୍ଚିଛି, ଅମକ ଜାଗାରେ ଅଛି, ସମ କରୁଛି, ଏଟା ଯାହା ମିଛ ହବ।